ନକଲି ସାର୍ଟିଫିକେଟ୍ ମାମଲାରେ ଆସିଲା ସାଂଘାତିକ ତଥ୍ୟ। ଇଂରାଜୀରେ ଦରଖାସ୍ତ ଲେଖିପାରୁନାହାନ୍ତି ଚାକିରି ଆଶାୟୀ। ଏ ହେଉଛି ସମ୍ବଲପୁର ଡାକମଣ୍ଡଳ ଅଧୀନ ଗ୍ରାମ ଡାକସେବାରେ 5 ଜଣ ଚାକିରି ଆଶାୟୀ ଲେଖିଥିବା ଇଂରାଜୀ ଦରଖାସ୍ତ। ନା ଦରଖାସ୍ତ ଠିକ୍ରେ ଲେଖା ହୋଇଛି, ନା ବନାନ ଠିକ୍ ଅଛି। ବ୍ୟାକରଣ ତ୍ରୁଟିରେ ଭର୍ତ୍ତି ହୋଇଛି ଦରଖାସ୍ତଟି। ଏମିତିକି ଦରଖାସ୍ତରେ ଗୋଟିଏ ଶବ୍ଦକୁ ଭୁଲ ଲେଖିବା ପରେ ପୁଣି ଥରେ ଲେଖିବାକୁ ଉଦ୍ୟମ କରାଯାଇଛି। ନକଲି ସାର୍ଟିଫିକେଟ୍ ଦେଇ ଚାକିରି ପାଇଲେ ଅବସ୍ଥା କ'ଣ ହୁଏ, ଏ ହେଉଛି ତାର ସାଂଘାତିକ ଚିତ୍ର। ସେହି ଆଶାୟୀ ଆବେଦନକାରୀଙ୍କ ମଧ୍ୟରୁ 5 ଜଣଙ୍କ ଦରଖାସ୍ତ ଏବେ କନକ ନ୍ୟୁଜ୍ ହାତରେ ଲାଗିଛି। ଏହା ପ୍ରମାଣିତ କରିଛି, 6 ଚାକିରି ଆଶାୟୀଙ୍କୁ ଇଂରାଜୀରେ ଗୋଟିଏ ଦରଖାସ୍ତ ବି ଠିକ୍ ଭାବେ ଲେଖି ଆସୁନାହିଁ।
ସମ୍ବଲପୁରରେ ଯେଉଁ 6 ଜଣ ଆଶାୟୀ ଥିଲେ, ଯେଉଁମାନେ ସିଲେକ୍ସନ୍ ହେଇସାରିଥିଲେ, କେବଳ ଜଏନିଂ ଅର୍ଡ଼ର ନେବାର ଥିଲା, କିନ୍ତୁ ଯେତେବେଳେ ତାଙ୍କର ମାର୍କସିଟ୍କୁ, ତାଙ୍କ ସାର୍ଟିଫିକେଟ୍କୁ ଡାକ ବିଭାଗ ଅନୁଧ୍ୟାନ କରିଥିଲା, ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ଯେଉଁଠି ଓଡ଼ିଆରେ 99 କିଏ ପାଇଛି ତ କିଏ 96 ପାଇଛି, ସେଭଳି ଇଂଲିଶରେ କିଏ 98 ପାଇଛି ତ କିଏ 99 ପାଇଛି। ସନ୍ଦେହ ହେବାରୁ 5 ଜଣଙ୍କୁ ଡକାଯାଇଥିଲା। 5 ଜଣଙ୍କୁ ଡକେଇକିରି ତାଙ୍କୁ ଇଂରାଜୀରେ ଏକ ଆପ୍ଲିକେସନ୍ ଲେଖିବା ପାଇଁ 5 ଜଣଙ୍କୁ ଭିନ୍ନ ଭିନ୍ନ ଆପ୍ଲିକେସନ୍ ଦିଆଯାଇଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ, ଯିଏ 98 ରଖିଛି ମେଟ୍ରିକ୍ରେ, ସେ କିନ୍ତୁ ଇଂଲିଶରେ ଆପ୍ଲିକେସନ୍ ଲେଖିପାରୁନାହିଁ। କେଉଁଠି ଗ୍ରାମାଟିକାଲ ମିଷ୍ଟେକ୍ ରହୁଛି, କେଉଁଠି ସ୍ପେଲିଂ ମିଷ୍ଟେକ୍ ରହୁଛି, ଗୋଟିଏ ଗୋଟିଏ ଜାଗାରେ ନିଜ ନାଁକୁ ମଧ୍ୟ ଭୁଲ ଲେଖିଥିବାର କଥା ସାମ୍ନାକୁ ଆସୁଛି, ଯାହା ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଡାକ ବିଭାଗ ସମ୍ବଲପୁର ଟାଉନ ଥାନାର ଦ୍ୱାରସ୍ଥ ହେଉଛି। ଟାଉନ ଥାନାରେ ମାମଲା ରୁଜୁ ହେଲା ପରେ 3ଟି ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ଯେଉଁ ଜାଗାରେ ଚଢ଼ଉ କରାଯାଏ କିମ୍ବା ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କେହି ପୁଲିସର ହାତ ଲାଗିନାହାନ୍ତି।
ତାଙ୍କୁ ଯେତେବେଳେ ଆମେ ଇଂରାଜୀରେ ଲେଖିବା ପାଇଁ କହିଲୁ କିମ୍ବା ପଚାରିଲୁ, ସେମାନେ ନିଜ ନାଁ ମଧ୍ୟ ଲେଖିପାରୁନାହାନ୍ତି ଠିକ୍ରେ ଏବଂ କିଛି ୱାର୍ଡ଼ସ୍ ମଧ୍ୟ ଲେଖିପାରୁନାହାନ୍ତି। ତେଣୁ ଏଇଟା ସନ୍ଦେହଜାତ ହେଲା। ଆଉ ଜାଲିଆତି ସାର୍ଟିଫିକେଟ୍ର ଯେହେତୁ ଖବରକାଗଜରେ ବାହାରୁଥିଲା ଯେ ବଲାଙ୍ଗୀରରେ ଆସ୍କାରେ, ତେଣୁ ଆମେ ସନ୍ଦେହ କଲୁ। ଆଉ ଜାଲିଆତି ସାର୍ଟିଫିକେଟ୍ ଜରିଆରେ ଜଣେ ଯଦି ଚାକିରି ହାତଉଛି, ସେଇଟା ଗୋଟେ କ୍ରାଇମ୍। ତେଣୁ ପୋଲିସ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ସନ୍ଦେହ ହେବାରୁ କର୍ତ୍ତୃପକ୍ଷ ଲେଖାଇଥିଲେ ଦରଖାସ୍ତ। କିଏ ଦେଇଥିଲା ନକଲି ସାର୍ଟିଫିକେଟ୍? ସୂଚନା ଅନୁସାରେ ଗ୍ରାମ ଡାକସେବାରେ ଚାକିରି କରିବାକୁ 6 ଜଣ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇଥିଲେ। ଆବେଦନକାରୀଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ ପାଇଁ ଡକାଯାଇଥିଲା। ଇଂରାଜୀରେ ଅଧିକ ମାର୍କ ରଖିଥିବାରୁ ଗୋଟିଏ ଲେଖାଏଁ ଦରଖାସ୍ତ ଲେଖିବାକୁ କୁହାଯାଇଥିଲା। କିନ୍ତୁ ଦରଖାସ୍ତ ଠିକ୍ ଭାବେ ଲେଖାଯାଇନଥିଲା ଓ ବହୁତ ବ୍ୟାକରଣଗତ ତ୍ରୁଟି ଥିଲା। ଏପରିକି ଦରଖାସ୍ତରେ ଗୋଟିଏ ଶବ୍ଦକୁ ଭୁଲ ଲେଖିବା ପରେ ପୁଣି ଥରେ ଲେଖିବାକୁ ଉଦ୍ୟମ କରାଯାଇଛି। ଏହାପରେ ସମ୍ପୃକ୍ତ ଚାକିରି ଆଶାୟୀଙ୍କ ଉପରେ ସନ୍ଦେହ ବଢ଼ିଛି। ଘଟଣା ସାମ୍ନାକୁ ଆସିବା ପରେ 6 ଜଣଙ୍କ ନାଁରେ ଟାଉନ ଥାନାରେ ଏତଲା ହୋଇଛି। ସମ୍ବଲପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତନାଘନା ଚଳାଇଛି।
ଆଉ ଯାହା ଅପଡେଟ୍ ଅଛି କି ଆମର 6ଟା ଫେକ୍ ସାର୍ଟିଫିକେଟରୁ 3ଟାର ଲିଙ୍କ ବଲାଙ୍ଗୀର ସହିତ ଏଷ୍ଟାବ୍ଲିଶ ହେଇଛି ଏବଂ ତାର ପ୍ରୋସେସ୍ ଚାଲିଛି, ତାର ଇନଭେଷ୍ଟିଗେସନ୍ ସେଇ ଲାଇନରେ ଆଗକୁ ଯାଉଛି। ପ୍ରାଥମିକ ତଦନ୍ତ ନ ମିଳିଲେ ବି ଆମେ ତାଙ୍କର ଠିକଣା ନିଶ୍ଚିନ୍ତ ରୂପରେ ସେଇଟା ଜଣାପଡ଼ିବ। ସେମିତି କିଛି ନାହିଁ, ଆଜିକାଲି ଟେକ୍ନିକାଲ ଜିନିଷ ଅଛି, ସବୁ ଆମେ କରିବୁ, କରିକିରି ଆମେ ତାକୁ ନିଶ୍ଚିନ୍ତ ରୂପରେ ତାଙ୍କୁ ବାହାର କରିବୁ।
ଘଟଣା ସାମ୍ନାକୁ ଆସିବା ପରେ ଆବେଦନକାରୀଙ୍କୁ ଦିଆଯାଇଥିବା ନିଯୁକ୍ତି ପତ୍ରକୁ ସ୍ଥଗିତ ରଖାଯାଇଛି। 6 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 3 ଜଣଙ୍କ ସାର୍ଟିଫିକେଟ୍ ବଲାଙ୍ଗୀରରୁ ଆସିଥିବା ଜଣାପଡ଼ିଛି। ଅନ୍ୟ 3 ଜଣଙ୍କ ସାର୍ଟିଫିକେଟ୍ କେଉଁଠୁ ଆସିଲା, ତାର ତନାଘନା ଚାଲିଛି। ପ୍ରଶ୍ନ ଉଠୁଛି, କିଏ ଦେଇଥିଲା ଆବେଦନକାରୀଙ୍କୁ ନକଲି ସାର୍ଟିଫିକେଟ୍? କୁଆଡ଼େ ଲମ୍ବିଛି ନକଲି ସାର୍ଟିଫିକେଟ୍ର ଚେର? ତଦନ୍ତ କରି ସତ ସାମ୍ନାକୁ ଆଣିବ କି ପ୍ରଶାସନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।